ମୋ ନାଁ ପ୍ରବୀଣା ରଥ। ମୋ ଝିଅ ଶ୍ରୁତି ରଥ, ସେ ମେଡ଼ିକାଲ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିଲା 2017ରେ। ତ ଆମେ ଭଲ ଭାବିକି ତ ଛାଡ଼ିଥିଲୁ, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏତେ ଖରାପ ହେଇପଡ଼ିଛି ଯେ ପିଲାମାନେ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। ତ ମୋ ପରିକି ମୋ ପଡ଼ିଶାରେ ବି ଛୁଆମାନେ ଯାଇଛନ୍ତି। ଆମ ଦେଖିକି ଆମେ ଛୁଆକୁ ଛାଡ଼ିଲା ପରେ ସେମାନେ ଆମ ପାଇଁ, ଆମ ଉପରେ ଇନ୍ସପାୟାର ହେଇକି ସେମାନେ ବି ଛାଡ଼ିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏତେ ଭୟାବହ ହେଇପଡ଼ିଛି ଯେ ଆମେ କେମିତି ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, କେମିତି ଆମ ପିଲାମାନଙ୍କୁ ଶୀଘ୍ର ଶୀଘ୍ର ମାନେ ଉଦ୍ଧାର କରାଯାଉ।
କିଭଳି ପରିସ୍ଥିତି ରହିଛି? ପିଲାମାନଙ୍କ କଥା ହେଇଥିବେ ଆପଣ କ'ଣ?
ପରିସ୍ଥିତି ତ ବହୁତ ଭୟାବହ ଅଛି। ରାତିରେ ବ୍ଲାଷ୍ଟ ହେଉଛି, ପିଲାମାନେ ଅଣ୍ଡରଗ୍ରାଉଣ୍ଡ ରହିଯାଉଛନ୍ତି। ବହୁତ ଶୀତରୁ ରକ୍ଷା ପାଇବା ପାଇଁ କିଛି ତାଙ୍କ ପାଖରେ ବି କିଛି ବି ସେମିତି ନାହିଁ କିଛି। ଆଉ ରାତି ହେଲେ ଡର ଭୟରେ ରହୁଛନ୍ତି ଶୀତରେ, ସକାଳ ହେଲେ ରୁମ୍କୁ ଆସୁଛନ୍ତି।
ଖାଇବା ପତ୍ର?
ଖାଇବା ପତ୍ର ତ ସେଇ ଡ୍ରାଇ ଫ୍ରୁଟ୍ ଯାହା ଯେମିତି ରଖିଛନ୍ତି। ପାଣି ବଗେରା ସବୁ ସରି ସରି ବି ଆସିଲାଣି। ଆଗକୁ କ'ଣ ହେବ କେହି ବି କିଛି କହି ବି ପାରିବେନି।
କ'ଣ କହୁଛନ୍ତି ଆପଣମାନଙ୍କ କଥା ହେଲା ବେଳେ?
କହିବେ କ'ଣ, ସେମିତି ତ କାନ୍ଦୁଛନ୍ତି, ଯାହା ଯେମିତି ଖାଇକି ରହିଯାଉଛନ୍ତି ଯେ ଆଗକୁ କ'ଣ ହେବ। କିନ୍ତୁ ସରକାର ଟିକେ କେମିତି ତାଙ୍କ ପାଇଁ ଟିକେ ସାହାଯ୍ୟ କଲେ ସେମାନେ କେମିତି ସମସ୍ତେ ଉଦ୍ଧାର ହେଇକି ଆସିବେ। ମୋ ପରି ବି ଅନ୍ୟ ବହୁତ ମାଆ ମାନେ ବି କାନ୍ଦୁଛନ୍ତି।
ସାର୍, ଆପଣ ପରିଚୟ?
ମୋ ନାଁ ହୃଷିକେଶ ରଥ। ମୋ ଝିଅ ଶ୍ରୁତି ରଥ 2017ରୁ ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଅଛି। ବର୍ତ୍ତମାନ ତାର ଫିଫ୍ଥ ଇୟର୍ ଚାଲିଛି। ଆଜି ପର୍ଯ୍ୟନ୍ତ ସେଠାରେ ଭଲରେ ସେମାନେ ପଢ଼ୁଥିଲେ, କିଛି ଅସୁବିଧା ନଥିଲା। ହଠାତ୍ ୱାର୍ ଡିକ୍ଲେୟାର ହେଲା। ୱାର୍ ଡିକ୍ଲେୟାର ପରେ ସରକାର ସେମାନଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କଲେ। କିନ୍ତୁ ଫେରାଇ ଆଣିବାଟା ଯେତେବେଳେ ଡିକ୍ଲେୟାର କଲେ, ସେତେବେଳେ ବସି ତାଙ୍କ କ୍ଲାସ୍ ବି ଚାଲିଥିଲା ଏବଂ ସେତିକି ପ୍ରେସର ଦିଆହେଲାନି ଯେ ଫେରାଇ ଆଣିବା ପାଇଁ କିମ୍ବା ସେଭଳିଆ ବନ୍ଦୋବସ୍ତ କରିବା ପୂର୍ବରୁ ଫ୍ଲାଇଟ୍ରେ ଟିକେଟ୍ ମିଳୁନଥିଲା। ତେଣୁ ଯାହାଦ୍ୱାରା କି ପିଲାମାନେ ସ୍କୋପ୍ ପାଉନଥିଲେ ଜଲ୍ଦି ଫେରି ଆସିବା ପାଇଁ। ପିଲାମାନେ ଯେତେବେଳେ ଟିକେଟ୍ କଲେ ସେମାନଙ୍କର, ମୋ ଝିଅର ବି 3 ତାରିଖକୁ ଟିକେଟ୍ କନଫର୍ମ ହେଇଥିଲା। କିନ୍ତୁ ଟିକେଟ୍ କନଫର୍ମ ହେବା ସତ୍ତ୍ୱେ ମଧ୍ୟ ହଠାତ୍ ୱାର୍ ଡିକ୍ଲେୟାର ହେଲା। ୱାର୍ ଭିତରେ ସେମାନେ ଭିତରେ ୟୁକ୍ରେନ୍ ଭିତରେ ପଶିଗଲେ। ବିଭିନ୍ନ ଜାଗାରେ ବମ୍ ବ୍ଲାଷ୍ଟ ହେଉଛି ଆରମ୍ଭ ହେଇଗଲା, ଫାୟାରିଂ ବି ଆରମ୍ଭ ହେଲା। ତେଣୁ ପିଲାମାନେ ଭୟରେ ଡରରେ ପ୍ରଥମେ ଚେଷ୍ଟା କଲେ କେମିତି ଆଗ ପ୍ରଥମେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲୁ ଯେ ଆଗ ପ୍ରଥମେ କିଛି ଫୁଡ଼୍ସ ରଖିଦିଅନ୍ତୁ, ଆଟଲିଷ୍ଟ ନିଜେ ବଞ୍ଚିବା ପାଇଁ କିଛି ଫୁଡ଼୍ସ ଦରକାର, ପାଣି ବି ଦରକାର। ତେଣୁ ସେମାନେ କଲେକ୍ସନ୍ କଲେ। କିନ୍ତୁ ସେ କଲେକ୍ସନ୍ କରିବାକୁ ବହୁତ ସମୟ ଲାଗିଲା। ଅଳ୍ପ ବହୁତ ମିଳିଲା, କାରଣ ଗୋଟେ ଦିନ ଯେତେ ଯେତେ ମଲ୍ର ଫୁଡ଼୍ସ ଥିଲା ସବୁ ଏକ୍ଜଷ୍ଟେଡ଼ ହେଇଗଲା। ବର୍ତ୍ତମାନ ସେଇ ଫୁଡ଼୍ରେ ସେମାନେ ରହୁଛନ୍ତି। ନିଜ ଯେଉଁ ଯେଉଁ ଫ୍ଲାଟ୍ ସେମାନେ ଭଡ଼ା ନେଇଛନ୍ତି, ସେଇଠି ରହୁଛନ୍ତି। ରାତିରେ ବମ୍ବାର୍ଡ ବେଶୀ ହେଉଛି, ତେଣୁ ସେଇଥିପାଇଁ ସେମାନେ ଅଣ୍ଡରଗ୍ରାଉଣ୍ଡସ୍ କିମ୍ବା ମେଟ୍ରୋ ଯେଉଁଠି ସେଫ୍ଟି ଫିଲ୍ ହେଉଛି, ସେ ଜାଗାରେ ରହୁଛନ୍ତି। କିନ୍ତୁ ସେ ଜାଗାରେ ରହିବାରେ କ'ଣ ହେଉଛି, ବେଳେବେଳେ ଶୀତ ଏତେ ଅଧିକ ପରିମାଣ ହେଉଛି, ଯେଉଁଟା ଘର ଭିତରେ ଶୀତଟା କମ୍ ହେଇଥାନ୍ତା, ସେଠି ଶୀତ ଅଧିକ ହେବା ନିଦ ହେଇପାରୁନି। ଦିନ ବେଳା ଆସି ଯାହା କିନ୍ତୁ ରେଷ୍ଟ ନେଉଛନ୍ତି। ବର୍ତ୍ତମାନ ସେମାନେ ଠିକ୍ ଅଛନ୍ତି। ମନୋବଳ ତାଙ୍କର ଦିଆହେଉଛି ଆଗକୁ ବଢ଼ିକି ରଖିବା ପାଇଁ ଏଇଭଳି ଭାବରେ। ଯେହେତୁ ଆମ ଭାରତ ସରକାର ଆଉ ଓଡ଼ିଶା ସରକାର ବହୁତ ପ୍ରକାର ପଦକ୍ଷେପ ନେଇଛନ୍ତି ପିଲାଙ୍କୁ ବଞ୍ଚାଇବା ପାଇଁ ବା ଆଣିବା ପାଇଁ ଶୀଘ୍ର, ଏବଂ ସେଇ ମନୋବଳଟା ତାଙ୍କୁ ଆହୁରି କିଛି ସାହାଯ୍ୟ କରୁଛି ଆଗକୁ ନିଜକୁ ଦୃଢ଼ତା ସହିତ ରହିବା ପାଇଁ। ତେଣୁ ଆମେ ଏତିକି ଆଶା କରୁଛୁ ବା ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ତ୍ୱରିତ ଭାବରେ କରାଯାଉ, ତାପରେ ପିଲାମାନେ ଜଲ୍ଦି ହିଁ ଜଲ୍ଦି ଆସିପାରିବେ। କାରଣ ଗ୍ରାଉଣ୍ଡ ଲେଭେଲରେ ଯାହା ଯାହା ସେଠି ଅସୁବିଧାଟା ହେଉଛି, ସେଟା ଯଦି ତ୍ୱରିତ ଭାବରେ ନ କରାଯିବ, ଏଗୁଡ଼ା ବହୁତ ଡେରି ହେଇଯିବ ଆସିବା ପାଇଁ।
ଯୋଉ ଆପଣ ନାଁଟା ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ। ଆପଣ ଘର କୋଉଠି ଆଉ ଆପଣ ବର୍ତ୍ତମାନ ଯୋଉ ଅଛନ୍ତି ୟୁକ୍ରେନରେ କୋଉଠି ଫସି ରହିଛନ୍ତି, କେମିତି ରହିଛନ୍ତି, କ'ଣ କରୁଥିଲେ?
ମୋ ନାଁ ଶ୍ରୁତି ରଥ। ମୁଁ ଏବେ ଖାର୍କିଭ ୟୁକ୍ରେନରେ ଅଛି। ତ 2 ଦିନ ହେଲାଣି ଆମେମାନେ ରାତିରେ ମେଟ୍ରୋରେ ଯାଇକି ରହୁଛୁ, କାହିଁକିନା ଆମର ସିଟିରେ ବହୁତ ବମ୍ ବ୍ଲାଷ୍ଟ ଆଉ ଫାୟାରିଂର ସାଉଣ୍ଡ ଶୁଭୁଛି। ଆଉ ଆମେ ନ୍ୟୁଜରୁ ଦେଖିବାକୁ ପାଉଛୁ କି ବହୁତ ଜାଗାରେ ଫାୟାରିଂ ଆଉ ଇଏରେ ଘର ଫର ସବୁ ମାନେ ଧ୍ୱଂସ ହେଇଗଲାଣି। ତ ଆମେମାନେ ବହୁତ ଡରିକି ଅଛୁ। ଆଉ ଆମ ପାଖରେ ଏବେ ପାଇଁ ତ ଖାଇବା ପିଇବାର ସପ୍ଲାଏ ଅଛି, କିନ୍ତୁ କେତେ ଦିନ ପାଇଁ ଅଛି ଆମକୁ ଜଣା ନାହିଁ। ତ ଆମକୁ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ଜଣେଇବାର ଅଛି କି ଆମେମାନେ ଏବେ ପାଇଁ ସେଫ୍ ଅଛୁ, କିନ୍ତୁ ଆମକୁ ଏଇଠୁ ଜଲ୍ଦିରୁ ଜଲ୍ଦି ନିଆ ହେଇଯାଉ। କିନ୍ତୁ ଆଗକୁ କ'ଣ ହବ ଆମେ କିଛି ଜାଣିନାହୁଁ। ଆମେ ଏଇଠି ଡରିକି ଅଛୁ।
ଆପଣମାନେ ଆମର କେତେ ଇଣ୍ଡିଆନ୍ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି? ଆପଣ ସେଠି ସବୁ କ'ଣ ପାଠ ପଢ଼ିବା ପାଇଁ ପାଠ ପଢ଼ୁଥିଲେ ନା ପ୍ରଫେସନାଲି ଥିଲେ, କ'ଣ?
ଆମେ ଏଠି ଷ୍ଟୁଡେଣ୍ଟ ଅଛୁ ଖାର୍କିଭ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର।
କେତେ ଅଛନ୍ତି ଆମ ଇଣ୍ଡିଆନ୍ ଆଉ?
ତ ଇଣ୍ଡିଆନ ୟୁକ୍ରେନରେ ତ 18,000 ଅଛନ୍ତି, ଏଠି ଥିବେ 5000 ପାଖାପାଖି କି 6000, କାହିଁକିନା ଆମର 6 ବର୍ଷର ପାଠ ପଢା, ତ 6 ବର୍ଷର ସବୁ ଛୁଆମାନେ ଅଛନ୍ତି। ପ୍ରତି ଇୟରରେ ବହୁତ ପିଲା ଅଛନ୍ତି।
ଆପଣ
ଖାର୍କିଭରେ ଖାଲି ଖାର୍କିଭରେ ଥିବେ 6000।
ଖାର୍କିଭରୁ କିଭ୍ ଯେଉଁ ଆପଣଙ୍କର କ୍ୟାପିଟାଲ ଅଛି ୟୁକ୍ରେନର, ସେଠୁ କେତେ ଦୂର ଆପଣଙ୍କର ଯିବା ଆସିବା କେମିତି?
ଆମକୁ ଏଠୁ 5 ଘଣ୍ଟାର ରାସ୍ତା ଲାଗେ ବସ୍ ଆଉ ମେଟ୍ରୋରେ ଖାର୍କିଭରୁ କିଭ୍।
ଯେମିତି କହିଲେ, ସେଠିକା ସରକାର ଆପଣମାନଙ୍କ ପାଖରେ କିଛି ପହଞ୍ଚିଲେଣି କି କିଛି?
ସରକାର, ଏଠିକା ସରକାର ଆମମାନଙ୍କ ପାଇଁ ମାନେ କିଛି କରିପାରିବେନି। ତ ଆମ ମାନଙ୍କ ପାଖରେ ଇଣ୍ଡିଆନ ଆମ୍ବାସି ଆଉ ଆମମାନଙ୍କ ଏଜେଣ୍ଟ ମାନଙ୍କର ସପୋର୍ଟ ରହିଛି। ଆମେ ତାଙ୍କ ନିର୍ଦ୍ଦେଶ ଫଲୋ କରୁଛୁ, ମାନେ କଣ କରିବାର ଅଛି କେତେବେଳେ, ତ ଆମେ ତାଙ୍କ ନିର୍ଦ୍ଦେଶ ସବୁ ଏବେ ଫଲୋ କରୁଛୁ।
ଯେଉଁ ବର୍ତ୍ତମାନ ଆପଣ ମେଡ଼ିକାଲ ପଢ଼ୁଛନ୍ତି, ମେଡ଼ିକାଲ କଲେଜ ସବୁ ବନ୍ଦ ହେଇଯିବଣି ତ ନିଶ୍ଚିତ ଭାବରେ?
କଲେଜ ଆମର ଖୋଲା ଥିଲା, ମାନେ ଏତେ ସବୁ ହେଲା ପରେ ବି ଆମ ଏଠିକାର କଲେଜରେ କ୍ଲାସ ହଉଥିଲା। ଆମେ ଜଷ୍ଟ ବମ୍ ବ୍ଲାଷ୍ଟ ଯୋଉ ଦିନ ଷ୍ଟାର୍ଟ ହେଲା, ତାର ପୂର୍ବ ଦିନ ହିଁ ଆମେ କଲେଜ ଯାଇଥିଲୁ। ଆମର ଅଫଲାଇନ କ୍ଲାସ ଚାଲୁଥିଲା।
ତ ବର୍ତ୍ତମାନ
ତ ସେଇଥିପାଇଁ ହିଁ ଆମର ପିଲାମାନେ ସବୁ ଯାଇପାରିନଥିଲେ। ମାନେ ଯେତେବେଳେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା, ଆମ କଲେଜର କ୍ଲାସ ଚାଲିଥିଲା, ତ ସେଇଥି ଯୋଗୁଁ ଆମେ ଜାଣିପାରିନଥିଲୁ ଆମେ ଯିବୁ କେମିତି ଯିବୁ। ତ ସେଥିପାଇଁ ଆମେ ଟିକେ ଦିନ ରହି ଯାଇଥିଲୁ। ତାପରେ ଏବେ ଏମିତି ହେଇଗଲା ଆଉ ମାନେ ଅନଫର୍ଚୁନେଟଲି ଆଉ।
ଆଉ କିଛି ଆଉ କିଛି ସାଥୀ ଅଛନ୍ତି ଆପଣଙ୍କ ପାଖରେ କି?
ନା, ଏବେ କେହି ନାହାନ୍ତି, କାହିଁକିନା ସେ ଶୋଇ ପଡିଛି ରୁମମେଟ୍।
ଆଜ୍ଞା, ବର୍ତ୍ତମାନ ରାତିରେ?
ହଁ, ରାତିରେ ବହୁତ ଥଣ୍ଡା ହଉଛି ନା ମେଟ୍ରୋରେ। ତ ଏବେ ଆମେ ସକାଳୁ ଶୋଉଛୁ ଆସିକି।
ଓକେ, କଥା ଟିକେ ଟିକେ କଥା ହୁଅନ୍ତୁ।
ରୋଷେଇ କଲୁ?
ହଁ, ଖାଇବା ଅଛି, ଖାଇବା ଅଛି।
ଆଉ ରୋଷେଇ କରିନୁ ଏବେ ଆଉ?
ଖାଇବା ଅଛି।
କରିବୁନି ନା?
ନାଇଁ, ଏବେ ପାଇଁ